ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବୌଦ୍ଧ ତରଫରୁ, ଯାହାକି ଆଦର୍ଶ ବିଦ୍ୟାଳୟ ପାଇଁ। ତ ସେଥିରେ କ'ଣ କ'ଣ ରହିଛି ପଦବୀ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବୌଦ୍ଧ ତରଫରୁ, ଯାହାକି ଆଦର୍ଶ ବିଦ୍ୟାଳୟ ପାଇଁ। ତ ଦୁଇଟି ବ୍ଲକର ଦୁଇଟି ଆଦର୍ଶ ବିଦ୍ୟାଳୟ ପାଇଁ ଏସବୁ ପଦବୀ ରହିଛି। ତା ସହିତ ଏହାକୁ ବୌଦ୍ଧ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ କେବଳ ଆବେଦନ କରିପାରିବେ। ତା ସହିତ ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ରହିଛି ସେଇ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ତା ସହିତ ଯଦି ପଦବୀ କଥା କହିବା, ତାହେଲେ ପଦବୀ ରହିଛି ୱାର୍ଡ଼େନର ଦୁଇଟି ପଦବୀ ରହିଛି, ହେଡ଼୍ କୁକ୍ ପାଇଁ ଗୋଟିଏ ପଦବୀ ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ପଦବୀ ରହିଛି ଏବଂ ଚୌକିଦାର କମ୍ ସୁଇପର ପାଇଁ ଦୁଇଟି ପଦବୀ ରହିଛି। ତ ମୋଟାମୋଟି ଭାବରେ ସାତଟି ପଦବୀ ରହିଛି। ତା ସହିତ ଯଦି ଆପ୍ଲାଏ ମୋଡ଼୍ କଥା କହିବା, ତାହେଲେ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ସେଥିପାଇଁ ଆଡ୍ରେସ୍ ରହିଛି Office of the District Education Officer, Boudh, Odisha. ତ ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି ରହିଛି ନୋ ଫି, ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି ଏବଂ ଆପ୍ଲାଏ କରିବାର ଶେଷ ତାରିଖ ରହିଛି 28/11/2018। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ୱାର୍ଡ଼େନ୍ ପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ। ତା ସହିତ ହଷ୍ଟେଲ ମ୍ୟାନେଜମେଣ୍ଟରେ ନିହାତି ଭାବରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ହେଡ଼୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି, ଯେମିତିକି ଆପଣ କୁକିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଆପଣ LPG ଗ୍ୟାସ୍ର ଭଲ ଭାବରେ ୟୁଜ୍ ଜାଣିଥିବା ଦରକାର। ଦେନ୍ ରହିଛି ଚୌକିଦାର କମ୍ ସୁଇପର ପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ତା ସହିତ ଯଦି ଏଜ୍ ଲିମିଟ୍ କଥା କହିବା, ତାହେଲେ ଏଜ୍ ରହିଛି ୱାର୍ଡ଼େନ୍ ପାଇଁ ରହିଛି 40ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ହେଡ଼୍ କୁକ୍ ପାଇଁ ରହିଛି 21ରୁ 35 ବର୍ଷ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 21ରୁ 32 ବର୍ଷ ଏବଂ ଚୌକିଦାର କମ୍ ସୁଇପର ପାଇଁ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଯଦି ସାଲାରୀ କଥା କହିବା, ୱାର୍ଡ଼େନ୍ ପାଇଁ ରହିଛି 5000 ଟଙ୍କା, ହେଡ଼୍ କୁକ୍ ପାଇଁ ରହିଛି 3000 ଟଙ୍କା ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 2500 ଟଙ୍କା ଏବଂ ଚୌକିଦାର କମ୍ ସୁଇପର ପାଇଁ ରହିଛି 3000 ଟଙ୍କା। ତା ସହିତ ଯଦି ଡକୁମେଣ୍ଟସ୍ କଥା କହିବା, ଡକୁମେଣ୍ଟସ୍ ସେଥିପାଇଁ ରହିଛି ଆପଣଙ୍କର all educational qualification certificate, caste certificate, recent passport size photograph, one identity proof, ଯାହାକି ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର ID card, ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଏନି ଅଦର ସପୋର୍ଟିଂ ଡକୁମେଣ୍ଟସ୍। ତ ଏସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବାକୁ ପଡ଼ିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ରହିଛି ମେରିଟ୍ ବେସିସ୍। ତ ମେରିଟ୍ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଦେଖିପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ରହିଛି, ଆପଣ ଭିଜିଟ୍ କରିକି ଦେଖିପାରିବେ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ହଁ, ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିକି ଫିଲ୍ଅପ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।